ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ପାହୁର ପହଞ୍ଚିବା ପରେ ଆଜି ସମସ୍ତ ମନ୍ଦିରରେ ଲାଗି ହେବ ନବାନ୍ନ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। ସକାଳ 10ଟା 5ରୁ 10ଟା 20 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ସରିଆ ଧାନରୁ ପ୍ରସ୍ତୁତ ଚୁଡ଼ା, କ୍ଷୀରି, ପିଠା ଓ ସାରୁପତ୍ରରେ ପ୍ରସ୍ତୁତ ଶାଗ ଭଜା ଲାଗି ହେବ। ଏହାପରେ ନିଜ ନିଜ ଇଷ୍ଟଦେବୀଙ୍କ ନିକଟରେ ନୂଆ ଧାନରୁ ପ୍ରସ୍ତୁତ କ୍ଷୀରି ପିଠା ଲାଗି ପରେ ପରିବାର ଲୋକେ ଏକାଠି ବସି ନବାନ୍ନ ସେବନ କରିବେ। ନୂଆଖାଇ ପାଳନ ପାଇଁ ଦୂରଦୂରାନ୍ତରରେ ରହୁଥିବା ପରିବାର ସ୍ୱଜନ ଗାଁକୁ ଫେରିଛନ୍ତି। ସେମାନଙ୍କ ଆଗମନରେ ଗାଁ ଓ ସହର ପୂରି ଉଠିଛି। ଘରେ ଘରେ ପିଠାପଣା ସାଙ୍ଗକୁ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ସମସ୍ତେ ନୂଆ ପୋଷାକ ପିନ୍ଧି ନୂଆ ଖାଇବେ, ଆଉ ତାପରେ ଆରମ୍ଭ ହେବ ଜୁହାର ଭେଟ ଆଉ ଭେଟଘାଟ କାର୍ଯ୍ୟକ୍ରମ। ନୂଆଖାଇ ପାଇଁ ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା ସମେତ ପଶ୍ଚିମାଞ୍ଚଳର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରସ୍ତୁତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ପ୍ରଥମେ ତ ଆପଣଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା। ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କିଭଳି ଭାବରେ ପାଳନ କରାଯାଉଛି?
ଦେଖନ୍ତୁ ମଧୁ, ଆପଣଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଆମ ଅଗଣିତ ଦର୍ଶକ ବନ୍ଧୁଙ୍କୁ ବି ଅନେକ ଅନେକ ନୂଆଖାଇର ଶୁଭେଚ୍ଛା। ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ ପହଡ ଫିଟିଛି। ଆମେ ସମଲେଶ୍ୱରୀ ମନ୍ଦିର ହିଁ ଅଛୁ। ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଠିକ 9ଟା 45ରେ ମୁଖ୍ୟ ପୁରୋହିତଙ୍କ ସହ ଅନ୍ୟାନ୍ୟ ଯୋଉ 21 ଜଣ ପୂଜାରୀ ଅଛନ୍ତି, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ମାଙ୍କ ମଇଲମ ଅବକାଶ ସୂର୍ଯ୍ୟ ପୂଜା ପରେ ଯୋଉ ନୂଆ ସରିଆ ଚାଉଳ ଆସିଛି ବଲବସପୁରରୁ, ସେଥିରୁ ପିଠା ପ୍ରସ୍ତୁତ ହେଇଛି। ପିଠା ଆଉ କ୍ଷୀରି ଆଉ ସାରୁ ପତ୍ରରେ ଶାଗ ପ୍ରସ୍ତୁତ ହେଇ ରହିଛି। ତା ମାଙ୍କୁ ସକାଳ 10ଟା 5, 10ଟା 20 ଭିତରେ ଭୋଗ ଲଗାଯିବ। ତାପରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା 115 ଦେବାଦେବୀଙ୍କ ପାଖରେ ମଧ୍ୟ ସେ ନୂଆ ଚାଉଳ, ନୂଆ କ୍ଷୀରି ଆଉ ସାରୁପତ୍ର ଭୋଗ ଲଗାଯିବା ପରେ ସାରା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ପାଖାପାଖି 1.5 କୋଟି ଲୋକ ଏକା ସାଙ୍ଗରେ ନୂଆ ଖାଇବେ। ଏବଂ ଏଇ ନୂଆ ଖାଇସାରିବା ପରେ ବଡମାନଙ୍କୁ ସାନମାନେ ଜୁହାର କରିବେ, ତାକୁ ଜୁହାର ଭେଟ କୁହାଯାଏ। ଏବଂ ତାପରେ ବଡମାନେ ସାନମାନଙ୍କୁ ଆଶିଷ କରିବେ ଏବଂ ସନ୍ଧ୍ୟାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହାକୁ ନୂଆଖାଇ ଭେଟଘାଟ ବୋଲି କୁହାଯାଏ। ମଧୁ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। 10ଟା 5ରୁ 10ଟା 20 ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ଏହାପରେ ସାରା ପଶ୍ଚିମ ଓଡ଼ିଶାରେ ଲୋକମାନେ ନୂଆଖାଇ ଭେଟଘାଟ କରିବେ। ଛୋଟମାନେ ବଡ଼ମାନଙ୍କୁ ଜୁହାର ହେବେ, ବଡ଼ମାନେ ଛୋଟମାନଙ୍କୁ ଆଶିଷ କରିବେ, ନୂଆ ବସ୍ତ୍ର ପିନ୍ଧିବେ, ନବାନ୍ନ ଲାଗି ହେବା ପରେ ତାକୁ ଖାଇବେ ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।